ଯୁଗ 5ଜି, ହେଲେ ଏଠି 2ଜି ବି ସ୍ୱପ୍ନ। ଏବେ ଗୋଟିଏ ଆଶା, ଉପନିର୍ବାଚନ। ଟାୱାର ନାହିଁ ତ ଭୋଟ ବି ନାହିଁ। କିଛି ମିଳୁନି, ଭୋଟ ଦେବୁ କ'ଣ ପାଇଁ? ପଦ୍ମପୁରରେ ହେବ ଉପନିର୍ବାଚନ, ଏହା ସମସ୍ତଙ୍କୁ ଜଣା। ହେଲେ ଏଯାଏଁ ହୋଇନି ତାରିଖ ଘୋଷଣା। କିନ୍ତୁ ଏବେଠୁ ନିର୍ବାଚନ ମଣ୍ଡଳୀର କିଛି ଲୋକ କହିଲେଣି ଆମେ ଭୋଟ ଦେବୁନି। ପାହାଡ଼, ବଣ ଜଙ୍ଗଲ ଏବଂ ସବୁଜିମାରେ ରଙ୍ଗୀନ ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକର ଜମରତଲା ଗାଁ। ପଦ୍ମପୁର ଠାରୁ 12ରୁ 15 କିଲୋମିଟର ଏହି ଗାଁର ଦୂରତା। 1000ରୁ 1200 ଲୋକ ଏହି ଗାଁରେ ରୁହନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏହି ଗାଁକୁ ଗଲେ ଅକାମୀ ହୋଇଯାଏ ଫୋନ୍, କାରଣ ଗାଁରେ ନେଟୱାର୍କ ନାହିଁ। ବାରମ୍ବାର ଅଭିଯୋଗ ପରେ ବି ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି। ଗୋଟିଏ ପଟେ ସରକାର 5ଜି ଲଞ୍ଚ କରୁଛନ୍ତି, ହେଲେ ଏହି ଗାଁରେ 2ଜି ବି ସ୍ୱପ୍ନ। ଯାହାଫଳରେ ଏଥର ପଦ୍ମପୁର ଉପନିର୍ବାଚନରେ ଏମାନେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମର ଗାଁରେ ଆମେ ଟାୱାର ନିଜର ମୋବାଇଲରେ ଯେତେବେଳେ ତକ୍ ନି ଦେଖମୁ, ସେତ୍କି ଦିନ ତକ୍ କେନ୍ସି ହିସାବେ ବି ଆମେ ଭୋଟ ନି ଦଉଁ। ଏଇଟା ଉପନିର୍ବାଚନ 2024ରେ ବି ଆମର ଯେନ୍ ନିର୍ବାଚନ ଆସବାର୍ ଲାଗି ଯାଉଛି, ସେଦିନ ବି ଆମେ କିଏ ଭୋଟ ନି ଦେଇଛୁ।
ଗଛକେ ଖୁଟକେ ଚଘଲା ଆଉ ଚାଲି ଚାଲି ଗଲେ ନି ନେଟ୍ ପାଉଥିଲା, ଡାଉନଲୋଡ଼ କରିକି ଆଣୁଥିଲୁ।
ଆଜିକାଲି ଆଉ ଇଣ୍ଟରନେଟ୍ ବିନା ଯେମିତି ଅଧୁରା ଲାଗେ ଦୁନିଆ। ପିଲାଙ୍କ ପାଠପଢ଼ା ଠାରୁ ଫୋନ୍ କଲ୍, ପୁଣି ଇଣ୍ଟରନେଟ୍ର ବ୍ୟବହାର, ସବୁକିଛି ମୋବାଇଲ ସାହାଯ୍ୟରେ ହୋଇଥାଏ। ଆଉ ଏସବୁ ପାଇଁ ନେଟୱାର୍କ ଆବଶ୍ୟକ, ଯାହା ଏହି ଗାଁରେ ନାହିଁ। ଗୋଟିଏ କଲ୍ କରିବାକୁ ଏମାନେ 2 କିଲୋମିଟର ଯାଆନ୍ତି, ଆଉ ଜରୁରୀକାଳୀନ ସମୟରେ ଏମାନେ ଅପହଞ୍ଚ।
ଆବା ବୋଲି ଆମର ସମଗ୍ର ମୋବାଇଲ ମାନକେ ଦେଖେଇଛନ୍। ଆମେ ମୋବାଇଲ ଏଇଟା ଆଣିକରି ଆସିଛୁଁ, ଆପଣ ଦେଖୁନ୍। ହଁ, ହେତ୍କି ଦୂର କଲେ ନ କାଏଁ ହେବା ହେନ୍ତା ଦିନେ ଟାୱାର, ତୁମେ ବ୍ୟସ୍ତ ନି ହ। ଇ ପ୍ରତିଶ୍ରୁତିଟା ଆମକେ SDO ଦେଇଛନ୍। କିନ୍ତୁ ଯେତେ ଦିନ ଯାକ ଆମର ଜମରତଲାନ ଟାୱାର ଖମା ଗଡ଼ା ନି ହେବା, ଆମେ ସେତେ ଦିନ ଯାକ କୌଣସି ନିର୍ବାଚନରେ ଆମେ ଆମର ମତଦାନ ନେଇ ଦଉଁ। ଏଇଟା ଆମର ଗାଁର ଗୋଟେ ଟେକ୍।
ତାଙ୍କର ଅଲରେଡି ସର୍ଭେ ପାଇଁ ଆମେ ଯାଇଥିଲୁ, ବୁଝିପାରିଲେ ନା? ଆମର ଏବେ ମାନେ ୱାର ଲାଇକ୍ ବେସିସରେ ଚାଲିଛି ପୁରା, ବୁଝିପାରିଲେ ନା? ଅଲରେଡି ପ୍ଲାନିଂ ସରିଲାଣି। ଆଉ କିଛି ଦିନ ଭିତରେ ତାଙ୍କର ମାନେ ଲ୍ୟାଣ୍ଡ ଆଲଟମେଣ୍ଟ କରିବା ପାଇଁ ଅଲରେଡି ଚିଠି ଆସିଯିବ, ବୁଝିପାରିଲେ ନା? ଅଲରେଡି ଅଛି ଜମରତଲା, ଆଉ ଗୋଟେ ଲେଦ୍ରାପାଲି, ଏମିତି ଚାରି ପାଞ୍ଚଟା ଗାଁ ଆମ ବରଗଡ଼ର ଯୋଉଟା ଅନକଭର୍ଡ ଅଛି, ଅଲରେଡି ଯାଇସାରିଛି। ଲିଷ୍ଟ ଆମେ ପଠେଇ ସାରିଛୁ, ଆଉ ଫାଇନାଲ ଲିଷ୍ଟରେ ବି ସେଟା ସବୁ ନାଁ ଅଛି। That two ସେମାନେ ଆଉ କିଛି ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ସେମାନେ ଦେବେ, ନୋଟିସ ଦେବେ। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ, ତାପରେ ଆସିକି ସେମାନେ ଭେରିଫାଏ କରିକି ତାପରେ ଏଟା ଖୁବ ଶୀଘ୍ର ହେଇଯିବ।
ଟାୱାର ନାହିଁ ତ ଭୋଟ ନାହିଁ, ଏମିତି କିଛି ଦାବି ସହ ଉପଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛନ୍ତି ଗ୍ରାମବାସୀ। ଗତ ପଞ୍ଚାୟତ ଇଲେକ୍ସନରେ ଭୋଟ ମଧ୍ୟ ବର୍ଜନ କରିଥିଲେ, ହେଲେ ବର୍ତ୍ତମାନ ଯାଏଁ ଗାଁକୁ ପହଞ୍ଚିନି ଟାୱାର। ଦେଖିବା ବାକି ରହିଲା କେତେ ଶୀଘ୍ର ସରକାରଙ୍କ ନେଟୱାର୍କ କଭରେଜ ଏରିଆ ଭିତରକୁ ଜନତାଙ୍କ ସ୍ୱର ପହଞ୍ଚିବ। ପଦ୍ମପୁରରୁ ସୋମେଶ ମହାନ୍ତି।